ବର୍ତ୍ତମାନ ବଡ଼ ଖବର ହେଉଛି, ଅନୁଗୁଳ ସହର ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଥିବା ଗଦି ଦୋକାନଗୁଡ଼ିକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିଲେ, କିନ୍ତୁ ସଠିକ ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଆଉଥରେ କହି ରଖୁଛି କି ଅନୁଗୁଳ ସହର ମଧ୍ୟରେ ଥିବା ବୁଢ଼ୀ ଠାକୁରାଣୀ ଛକ ନିକଟ ତଥା ଦଶହରା ପଡ଼ିଆ ସମ୍ମୁଖରେ ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଥିବା ଗଦି ଦୋକାନ ବିଳମ୍ବିତ ରାତିରେ ଜଳି ପଡ଼ିଯାଇଛି। ସୂଚନା ଯେ ଗତ ରାତି 1ଟା 30 ମିନିଟ୍ ବେଳେ ଠାକୁରାଣୀ ଛକଟ ନିକଟ ତଥା ଦଶହରା ପଡ଼ିଆ ସମ୍ମୁଖରେ ଥିବା ଗଦି ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ MD Nasiruddin, MD Naim, MD Azad, MD ଇରଫାନଙ୍କର ଦୋକାନ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଚାରି ଦୋକାନ ପାଖାପାଖି 8 ଲକ୍ଷର ଟଙ୍କାର ଜିନିଷ ପୋଡ଼ିଯାଇଥିଲା। କିନ୍ତୁ କିଛି ବ୍ୟକ୍ତିଙ୍କ କହିବା ହେଲା କି ବାରମ୍ବାର ସେ ସ୍ଥାନରେ ଗଦି ଦୋକାନ ଗୁଡ଼ିକରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ହେଉଥିବା ବେଳେ ଜାଣିଶୁଣି କିଛି ଖଳ ପ୍ରକୃତ ଲୋକ ନିଆଁ ଲଗାଇ ଦେଉଥିବା ମଧ୍ୟ ଅନୁମାନ କରାଯାଉଛି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।